ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ଆଜି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରଥମେ ତୁମୁରା ଧାନମଣ୍ଡିଠାରେ ଧର୍ମଗଡ଼ ଉପଜିଲ୍ଲାପାଳ, ଡିଆର୍ଡିଏ, ଗୋଲାମୁଣ୍ଡା ବ୍ଲକ ପ୍ରଶାସନ, ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀ, ଗୋଲାମୁଣ୍ଡା ପୋଲିସ, ସ୍ୱୟଂ ସହାୟିକା ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ସମେତ ସମସ୍ତ ବିଭାଗୀୟ କର୍ମଚାରୀ ସହ ଉପସ୍ଥିତ ରହି ବିଭିନ୍ନ ସାଂସ୍କୃତିକ ପରିବେଷଣ କରି ଦୁଇ ଗୋଟି ରଥକୁ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଗୋଟିଏ ରଥ ବୃନ୍ଦାବାହାଲ ଅଭିମୁଖେ ବାହାରି ଧର୍ମଗଡ଼କୁ ଯିବା ବ୍ୟବସ୍ଥା ଥିବାବେଳେ ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତ ଓ ବୃନ୍ଦାବାହାଲଠାରେ ପଞ୍ଚାୟତର ସମସ୍ତ କର୍ମଚାରୀ ଓ ବିଭିନ୍ନ ଅନୁଷ୍ଠାନ, ସରକାରୀ କର୍ମଚାରୀ, ସ୍ୱୟଂ ସହାୟିକା ଦଳ ତରଫରୁ ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅପରପକ୍ଷରେ ଅନ୍ୟ ଏକ ରଥ ଗୋଲାମୁଣ୍ଡାରୁ ବାହାରି ମହାଲିଙ୍ଗ ଦେଇ ସଦର ବ୍ଲକ ଆଡ଼କୁ ଯିବା ବ୍ୟବସ୍ଥା ଥିବାବେଳେ ମହାଲିଙ୍ଗଠାରେ ବହୁ ସଂଖ୍ୟାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ଜଣାପଡ଼ିଛି। ଏହି ରଥ ସ୍ୱାଧୀନତାର ସ୍ମାରକୀ ବହନ କରିବା ସହ ଓଡ଼ିଶାର ବୀର ସଂଗ୍ରାମୀମାନଙ୍କ ବଳିଦାନ ବାର୍ତ୍ତା ପ୍ରଦାନ କରିବା ପାଇଁ ଅହିଂସା ରଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାଗୁଡ଼ିକରେ ଘୁରି ବୁଲି ସଚେତନର ବାର୍ତ୍ତା ଦେଉଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ କୁମାର ବେହେରା, ଉପଖଣ୍ଡ ଲୋକସମ୍ପର୍କ ବିଭାଗ ଅଧିକାରୀ ରମେଶ କୁମାର ସିଂହ ଦ୍ୱାରା ପରିଚାଳନା କରାଯାଇଥିଲା।
ଅହିଂସା ରଥକୁ ସ୍ୱାଗତ କରବାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର କଳାହାଣ୍ଡି ଜିଲ୍ଲା ଏଡିଏମ୍ ସାର୍ ତଥା ପିଡି ସାର୍ ଶ୍ରୀମାନ ସୁଶାନ୍ତ କୁମାର ପଟେଲ ମହୋଦୟ, ଆଉ ଉପସ୍ଥିତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ହେଲ୍ପର ଦିଦିମାନେ, ଆପଣଙ୍କର ଯେତେ ଏସ୍ଏଚ୍ଜି ଗ୍ରୁପ୍ର ମା ମାନେ, ସମସ୍ତ ପୋଲିସ ଭାଇ, ସମସ୍ତ ପ୍ରେସ୍, ସମସ୍ତ ସ୍ୱେଚ୍ଛାସେବୀ, ଆମର ଜେଇ, ବିଏଫ୍ଟି ସମସ୍ତଙ୍କୁ ଏତେ ଟାଣ ଖରାରେ ଆପଣମାନେ ରହି ଆମର ଅହିଂସା ରଥକୁ ସ୍ୱାଗତ କରିଥିବାରୁ ସମସ୍ତଙ୍କୁ ଆମର ବ୍ଲକ ପ୍ରଶାସନ ତରଫରୁ ଏବଂ ମୋର ତରଫରୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଉ ଏଇଟା ହେଲା ଅହିଂସା ରଥ, ଯେନ୍ଟାକି ନୂଆପଡ଼ା ଜିଲ୍ଲାରୁ ଆସିଲା ଆଉ କଳାହାଣ୍ଡି ଜିଲ୍ଲାର ଫାଷ୍ଟ କରି ଆମର ଗୋଲାମୁଣ୍ଡା ବ୍ଲକରେ ଏଣ୍ଟ୍ରି ହେଲା, ଯେନ୍ଟାକି ଆପଣମାନେ ସ୍ୱାଗତ କରିଛନ୍। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ବିପିଏମ୍ ସାର୍ ସୁଧାଂଶୁ ବିଶ୍ୱାଳ ସାର୍। ତାଙ୍କର ଉଦ୍ୟମ କ୍ରମେ, ତାଙ୍କର ପ୍ରଚେଷ୍ଟା କ୍ରମେ ସମସ୍ତ ମାଆମାନଙ୍କୁ ଏକତ୍ରିତ କରି କରି ତୁମରା ଜାଗାରେ ବି ସେ ଭଲ ପୁରା ବହୁତ ବଢ଼ିଆ ମାଆମାନଙ୍କୁ ଏକତ୍ରିତ କରି କରି ସ୍ୱାଗତ କଲେ। ଆଉ ଏଇ ଆମର ଜଗନ୍ନାଥ ମନ୍ଦିର ସ୍ଥାନରେ ବି ତାଙ୍କର ଉଦ୍ୟମ କ୍ରମେ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଆସିଛନ୍, ସମସ୍ତ ଏସ୍ଏଚ୍ଜି ମାଆମାନେ ଆସିଛନ୍, ସମସ୍ତ ହେଲ୍ପର ଦିଦିମାନେ ଆସିଛନ୍। ସମସ୍ତଙ୍କୁ ମୁଇଁ ଆନ୍ତରିକ ସହିତ ସ୍ୱାଗତ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆଉ ମୁଁ ଅନୁରୋଧ କରିବି, ଅଞ୍ଚଳର ଜଣାଶୁଣା ଲୋକ, ଆମର କଳାହାଣ୍ଡିଆ ଲୋକ, ସେ ଆମର ଗୋଲାମୁଣ୍ଡାରେ ଚାକିରି କରୁଥିଲେ ଆଉ ବହୁତ ବଢ଼ିଆ ତାଙ୍କର କାମ ମଧ୍ୟ 2 ଦିନ ଭିତରେ ମୁଁ ଦେଖିଲି, ବହୁତ ଆକ୍ଟିଭଲି କାମ କରୁଛନ୍। ଆଉ ଆମର ଯେନ୍ ବିଡ଼ିଓ ଦିଦି ଥିଲେ, ସେ ତାଙ୍କୁ ଜୟପାଟଣାରେ ବଦଳି ହେଇଯାଇଛେ, ସେ ଜୟପାଟଣାରେ ବି ଯୋଗଦାନ କରିଛନ୍। ଆପଣମାନେ ଦେଖୁନ୍, ଆମର ବିଡ଼ିଓ ମହାଶୟ, ତାଙ୍କର ନାଁ ହେଲା ଶ୍ରୀମାନ ଶ୍ରୀଧର କୁମାର ପଣ୍ଡା। ଆର୍ ମୁଇଁ ତାଙ୍କୁ ଅନୁରୋଧ କରିବି, ସେ ଦ୍ୱିପଦ କହିବେ।
ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଇଏ ଅହିଂସା ରଥକେ ସମସ୍ତେ ମାନେ ସ୍ୱାଗତ କଲେ। ତ ଏଇ ବହୁଳ ଆକାରରେ ଆମେ ଆପଣଙ୍କର ଗୋଲାମୁଣ୍ଡା ବ୍ଲକରେ ଯେନ୍ତା ହେଲା, ଆମେ କହୁଛୁ ଜିଲ୍ଲା ସାରା ସବୁ ନାଇଁ ହେବା। ଆଉ ଏଥିର୍ଲାଗି ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।